ଷ୍ଟେସନ ଖାଁ ଖାଁ, କେହି କୁଆଡ଼େ ଦେଖାଯାଉନାହାନ୍ତି। ଷ୍ଟେସନରେ ବସି ରହିଛନ୍ତି କୁଲି ବୃତ୍ତି କରି ଚଳୁଥିବା ବ୍ୟକ୍ତି। କରୋନା କଟକଣା ଯୋଗୁଁ ଗଞ୍ଜାମ ଜିଲ୍ଲା ଦେଇ ଯାଉଥିବା ଟ୍ରେନ୍ ଆଉ ଅଟକୁ ନାହିଁ। ତେଣୁ ବର୍ତ୍ତମାନ ଏମାନଙ୍କୁ ଘାରିଛି ପେଟ ପାଟଣା ଚିନ୍ତା। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟେସନ ବ୍ରହ୍ମପୁରରେ 50ରୁ ଅଧିକ ଲୋକେ କୁଲି କାମ କରି ଚଳନ୍ତି। ଷ୍ଟେସନକୁ ଆସୁଥିବା ଯାତ୍ରୀଙ୍କ ଲଗେଜ ବୋହି ନେଲେ ଯାହା କିଛି ପାଉଣା ପାଇଥାନ୍ତି, ଆଉ ସେଥିରେ ଚଳେ ସେମାନଙ୍କର ତେଲ ଲୁଣର ସଂସାର। ହେଲେ ହାତ ଗଣତି ଟ୍ରେନ୍ ଏହି ଷ୍ଟେସନ ଦେଇ ଯାଉଥିବା ବେଳେ ରହଣି ନଥିବାରୁ ଏମାନଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଆମର ଦିନକୁ 300 400 ହେବାର, ସେ ପଇସାରେ ଆମେ ଚଳିବାର। ଏବେ କ'ଣ ଟ୍ରେନ୍ ବନ୍ଦ ହେଇଯାଇଛି, ଚଳିବାଟା କଷ୍ଟ ହେଉଛି। ଏବେ ଯେଉଁ ଦୁଇଟା ଟ୍ରେନ୍ ଚାଲୁଛି, ସେ ଦୁଇଟା ଟ୍ରେନ୍ ବ୍ରହ୍ମପୁର ଷ୍ଟେସନରେ ରହୁନି। ଆମେ ଯାଉଛୁ, ଫେରିକି ଆସୁଛୁ, ଆଉ ଚଳିବାଟା କଷ୍ଟ ହେଉଛି ଆଉ।
ଗାଡ଼ି ବନ୍ଦ ହେଇଗଲା, ଆଉ ଖାଇବା ପିଇବା ଅସୁବିଧା ହେଉଛି ସବୁ ଜାଗା। ଏବେ ଏମିତି କେବେ ହେଇନଥିଲା ଏମିତି। ଏ ତୁଫାନ ଫୋଫାନ ହେଲେ 2 ଦିନ 3 ଦିନ ହେଲେ ମଧ୍ୟ ଚାଲୁଥିବାର ଗାଡ଼ି। ଟ୍ରେନ୍ ଚାଲିଲେ ଦୁଇ ପଇସା ମିଳିବ ଆମକୁ ଆଉ।
କୁଲିଙ୍କ ମଧ୍ୟରେ କିଛି ଉଚ୍ଚଶିକ୍ଷିତ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ନାଗେଶ। ବର୍ତ୍ତମାନ ସେ କଳାରେ ସ୍ନାତକୋତ୍ତର କରୁଛନ୍ତି। ପରିବାରର ବୋଝ ସହ ନିଜେ ପାଠ ପଢ଼ୁଥିବାରୁ ଚିନ୍ତାରେ ନାଗେଶ। କାରଣ କରୋନା ପାଇଁ ଏବେ ରୋଜଗାର ବନ୍ଦ। ପ୍ରତିଦିନ ଷ୍ଟେସନକୁ ଆସୁଛନ୍ତି କେତେକ କୁଲି। ଆଶା ରହିଛି କାଳେ ହୁଏତ ଟ୍ରେନ୍ ଅଟକିଯିବ। ହେଲେ ସୁନସାନ ରେଳ ଲାଇନକୁ ଦେଖି କିଛି ସମୟ ଅପେକ୍ଷା ପରେ ଫେରିଯାଉଛନ୍ତି ନିଜ ଘରକୁ। ସରକାରୀ ସହାୟତା ପାଇଁ ଏମାନେ ଦାବି କରିଛନ୍ତି।
ଘରେ ତ ଚଳିବାର ବହୁତ ଅସୁବିଧା ହେଉଛି। କାହାଠୁ ତ ଧାର ମାଗି ତ ଚଳୁଛୁ, ନହେଲେ ତ ବାପା ମାଆଙ୍କର କିଛି ମାନେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ସଦା ସର୍ବଦା ମୁଁ ରାତିରେ ନାଇଟ୍ ଡ୍ୟୁଟି କାମ କରେ, ତାପରେ ଦିନରେ ମୁଁ କଲେଜ ଯିବା ଆସିବା କରେ। ପ୍ରତ୍ୟେକ ଦିନ 150 200 ମୁଁ ରୋଜଗାର କରେ, ଆଉ ମୋ ପାଠପଢ଼ା ସହିତ ମୋ ପରିବାର ମଧ୍ୟ ଭରଣ ପୋଷଣ କରେ। ଏଇଟା ହିଁ ମୋ ଜୀବିକା ଥିଲା। ଆଜି ଏଇ ଜୀବିକା ବି ଅନ୍ଧାର ଠେଲି ଦେଇଛି ମୋତେ।
ଆମ ପରିସ୍ଥିତି ତ ବହୁତ ଖରାପ, କିଏ ବୁଝିବାକୁ ନାହିଁ, କିଏ କରିବା କିଛି ନାହିଁ, କି ସରକାର ବି ବୁଝିବା ସଂସ୍ଥା କିଛି ନାହିଁ। ଗାଡ଼ି ତ ପୁରା ବନ୍ଦ ଅଛି। ଏ ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛୁ, ସେମିତି ଆଗା ଚଳୁଛି ନା କଷ୍ଟ।
କେବେ ରହିବ କ'ଣ ତମେ ଜାଣିନ?
କିଛି ଜାଣିନୁ କେବେ ରହିବ କ'ଣ ହେବ, ସେଇଟା ବହୁତ କଷ୍ଟରେ ଚଳୁଛୁ। ଏବେ ବି କେମିତି ଚଳୁଛୁ ସେଇଟା ଆଗା ସରକାର ନିବେଦନ କରୁଛୁ, କେମିତି ଆମକୁ ସାହାଯ୍ୟ କରୁ।
ଦିନ ଥିଲା ଲୋକଙ୍କ ବୋଝ ଏମାନଙ୍କ ମୁଣ୍ଡ ଉପରକୁ ନେଉଥିବା ବେଳେ ଏବେ ଏମାନଙ୍କର ବୋଝ ଏମାନଙ୍କ ପାଇଁ ଭାରି ପଡ଼ିଛି। ଆଉ କରୋନା କଟକଣା ସତେ ଯେମିତି ଏମାନଙ୍କର ତେଲ ଲୁଣ ଜୀବନ ଉପରେ ଆଘାତ ଦେଇଛି। ଆଉ ସବୁବେଳେ ସେମାନଙ୍କର ସେଇ ଅପେକ୍ଷା ଯେ କେବେ ଆସିବ ଟ୍ରେନ୍ ଆଉ କେବେ ଅଟକିବ ଟ୍ରେନ୍, ଯାହାଫଳରେ ତାଙ୍କର ପୁଣି ସେ ତେଲ ଲୁଣର ସଂସାର ହସି ଉଠିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।